ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନ ଭଣ୍ଡାର। 48 ବର୍ଷ ପରେ ଚାଲିଛି ଭିତର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣନା। ଗତ ଏପ୍ରିଲ 13ରେ ପ୍ରଥମ ଦିନର ଗଣତିରେ ପ୍ରାୟ 20ଟି ଅଳଙ୍କାର ଗଣନା ସରିଥିଲା। ପ୍ରାୟ 5 ଘଣ୍ଟା 22 ମିନିଟ୍ର ଗଣତି ହୋଇଥିବା ବେଳେ ଦୁଇଟି ସିନ୍ଦୁକରୁ ଶ୍ରୀମନ୍ଦିର ଭିତର ଭଣ୍ଡାରକୁ ନିଆଯାଇଥିଲା। ଏସ୍ଓପି ଅନୁସାରେ ସୁନା ଅଳଙ୍କାର ଗୁଡ଼ିକ ହଳଦିଆ ମୁଣିରେ, ରୂପାକୁ ଧଳା ମୁଣିରେ ଏବଂ ଅନ୍ୟାନ୍ୟ ରତ୍ନକୁ ନାଲି ମୁଣିରେ ରଖିବା ପରେ ଏହାକୁ ଏକ ଷ୍ଟିଲ୍ ବାକ୍ସରେ ରଖାଯାଇ ସିନ୍ଦୁକ ଭିତରକୁ ନିଆଯାଇଥିଲା। ପ୍ରତ୍ୟେକ ମୁଣିରେ 2026ର ନୂଆ ଟ୍ୟାଗ୍ ଲଗାଯାଇ ତାକୁ ସିନ୍ଦୁକରେ ରଖାଯାଇଥିଲା। ଆହୁରି ଚାରିଟି ଏଇଭଳି ସିନ୍ଦୁକ ପ୍ରସ୍ତୁତ ହୋଇ ରହିଛି। ଓଜନ ମାପ ସହିତ ଅଳଙ୍କାରର ଚିହ୍ନଟ ପ୍ରକ୍ରିୟା ହେଉଛି। ଚିହ୍ନଟ ସମ୍ପୂର୍ଣ୍ଣ ହେବା ପରେ ଏହାକୁ 1978 ତାଲିକା ଅନୁସାରେ କ୍ରମିକ ସଂଖ୍ୟା ସହିତ ମେଳକ କରାଯାଇ ରଖାଯାଉଛି। ତେବେ ନୀତିକୁ ଦୃଷ୍ଟିରେ ରଖି 2 ଦିନର ବିରତି ପରେ ଆଜିର ସକାଳ ଧୂପ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବ। ପୁରୀକୁ ନେଇଯାଉଛୁ, ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ପୁଣି ଥରେ ଆଜି ଗଣନା ଆରମ୍ଭ ହେବ 2 ଦିନର ବିରତି ପରେ।
ନିଶ୍ଚିତ ଦେଖନ୍ତୁ, 2024 ଜୁଲାଇରେ ୟାର ଯେଉଁ ପ୍ରଥମ କରିକି ରତ୍ନଭଣ୍ଡାର ଖୋଲିଲା 48 ବର୍ଷ ପରେ। ଯଦିଓ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲି ଗଣତି ମଣତିର କଥା ରହିଛି, କିନ୍ତୁ 1978 ପରେ କେବେ ଅଳଙ୍କାର ଗଣତି ହୋଇନଥିଲା, 85 ପରେ ଆଉ କେବେ ଖୋଲି ନଥିଲା। ତେଣୁ ଯେଉଁ 2024 ସାଧାରଣ ନିର୍ବାଚନ ପରେ ସତ୍ତା ପରିବର୍ତ୍ତନ ହେବା ପରେ ନୂତନ ସରକାର ତାକୁ ଖୋଲିଲେ 2024 ଜୁଲାଇରେ ଏବଂ ଡିସେମ୍ବରରେ ଏଏସ୍ଆଇ ତାକୁ ମରାମତି କଲା, କାହିଁକିନା ରତ୍ନଭଣ୍ଡାରର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା। ଏବଂ ଦୀର୍ଘସ୍ଥାୟୀ ମରାମତି ପରେ ରତ୍ନକୁ ଯେଉଁଭଳି ଭାବରେ ସ୍ଥାନାନ୍ତର କରିକି ଆଣି ବାହାରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା, ଠିକ୍ ସେଇଭଳି ଭାବରେ 2025ରେ ତାକୁ ନେଇକି ପୁଣି ଭିତରେ ରଖାଗଲା ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହେଲା ମାର୍ଚ୍ଚ 25 ତାରିଖ। ଗତ ମାର୍ଚ୍ଚ 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ରତ୍ନ ଗଣତି ଆରମ୍ଭ ହୋଇକି ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ଶେଷ ହେଲା। କେବଳ ମହାପ୍ରଭୁଙ୍କ ଯେଉଁ ଲାଗି ଦୁଇଟି ଅଳଙ୍କାରର ଗଣତି ହୋଇପାରିନଥିଲା ବା ଚିହ୍ନଟ ହୋଇପାରିନଥିଲା, ପରବର୍ତ୍ତୀ ସମୟରେ ତାକୁ ମେଳକ କରାଗଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ବାହାର ଭଣ୍ଡାର ଗତ ଏପ୍ରିଲ 8, 9, 10, 11 4 ଦିନ ଧରି ଗଣତି ହୋଇଥିଲା ଏବଂ ଯାହା ଦେଖିବାକୁ ମିଳିଲା ଯେ 118ଟି ଅଳଙ୍କାର ଯେଉଁ ଥିଲା 1978ର ତାଲିକାରେ, ତାହା କ୍ରମଶଃ ବଢ଼ିକି 147ରେ ପହଞ୍ଚିଥିଲା। କାହିଁକିନା ଅନେକ ଦାନ ସୂତ୍ରରେ ଥିବା ସୁନା ରୂପା ମଧ୍ୟ ତା ମଧ୍ୟରେ ମିଶିଛି, ଯେଉଁଟା ବାହାର ଭଣ୍ଡାରରେ ଅଛି। କିନ୍ତୁ ଏଯାବତ୍ 3ଟି ରତ୍ନ ଚିହ୍ନଟ ହୋଇନାହିଁ, ଯେଉଁଗୁଡ଼ିକ 1978 ତାଲିକାରେ ଥିଲା। ଏବେ ଦେଖନ୍ତୁ, ଗତ 13 ତାରିଖରେ, 13 ଏପ୍ରିଲରେ ତୃତୀୟ ପର୍ଯ୍ୟାୟରେ ଆମେ ଯଦି କହିପାରିବା ଯେ ଭିତର ରତ୍ନ ଭଣ୍ଡାରର ଗଣତି ପ୍ରକ୍ରିୟା ହେଉଛି। କାରଣ ଯେଉଁ ଏସ୍ଓପି ଥିଲା ତା ଦେହରେ 3ଟି ଭଣ୍ଡାରର ଗଣତିକୁ 3 ପର୍ଯ୍ୟାୟରେ ରଖାଯାଇଥିଲା, ଚଳତି ଭଣ୍ଡାର, ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର। ଏବଂ ଭିତର ଭଣ୍ଡାର ଗଣତିର ଆଜି ଆମେ ଦ୍ୱିତୀୟ ଦିନ କହିପାରିବା। 14 ତାରିଖରେ ଓଡ଼ିଆ ନବବର୍ଷ ଏବଂ 15 ତାରିଖରେ ବନକ ଲାଗି ବିଶେଷ ନୀତି ଥିଲା, ତେଣୁ 2 ଦିନ ବିରତି ଥିଲା ଏବଂ ଆଜି ପୁଣି ଦ୍ୱିତୀୟ ଦିନରେ ଗଣତି କାର୍ଯ୍ୟ ହେବ। ସକାଳ ଧୂପ ପରେ ଆପାତତଃ ଆମେ ଭାବିପାରିବା ଯେ 11:30ରୁ 12ଟା ମଧ୍ୟରେ ପୁଣି ଥରେ ଗଣତି କାର୍ଯ୍ୟ ହେବ ଏବଂ ପୂର୍ବବତ୍ ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍ ଯେଉଁ ରହିଛନ୍ତି, ଦୁଇଟି ଟିମ୍ ପ୍ରାୟ 23 ଜଣ ସଦସ୍ୟ, ସେମାନଙ୍କ ଉପସ୍ଥିତିରେ ଗଣତି କାର୍ଯ୍ୟ ହେବ। ଯେହେତୁ ଭିତର ଭଣ୍ଡାରକୁ ଅଧିକୃତ ସେବକମାନେ ମଧ୍ୟ ଯାଉଛନ୍ତି, ଯେଉଁମାନେ ଛତିଶା ନିଯୋଗ ମହାନାୟକ, ଭଣ୍ଡାର ମେକାପ ଏବଂ ତଢ଼ାଉକରଣ, ଦେଉଳକରଣ ଯେଉଁମାନେ ମଣତି କରୁଛନ୍ତି। ବାହାର ଯେମିତି ତାର ପ୍ରକ୍ରିୟା ରହିଛି ଯେ 4ଟି ନୂଆ ସିନ୍ଦୁକ ପ୍ରସ୍ତୁତ ହୋଇକି ଥିଲା, 2ଟି ସିନ୍ଦୁକ ଭିତରକୁ ବର୍ତ୍ତମାନ ସୁଦ୍ଧା ଯାଇଛି ଏବଂ ତା ଭିତରେ ଯେମିତିକି ତାର ଯେଉଁ ମୁଣି ସବୁ ରହିଛି, ହଳଦିଆ ମୁଣି ଯେଉଁ ରହିଛି ଯେଉଁଥିରେ କି ସୁନା ରହୁଛି, ଧଳା ମୁଣିରେ ରୂପା ରହୁଛି, ୟାକୁ ରଖିଲା ପରେ ତାକୁ ଷ୍ଟିଲ୍ ବାକ୍ସରେ ରଖିକି ସିନ୍ଦୁକରେ ରଖାଯାଉଛି ଏବଂ ତାର ଗୋଟେ ଟ୍ୟାଗିଂ କରାଯାଉଛି ଯେ 2026ରେ ଏଇଗୁଡ଼ିକ ସବୁର ଆମେ କହିପାରିବା ଓଜନ ମାପ ହେଇଛି, ଚିହ୍ନଟ ହେଇଛି, 3D scanning ହେଇଛି ଏବଂ ଇ କ୍ୟାଟଲଗ କରାଯାଇଛି ବୋଲି ଗୋଟେ ଟ୍ୟାଗିଂ ଦିଆଯାଉଛି, 2026ର ନୂଆ ଟ୍ୟାଗିଂ। ତ ମୋଟାମୋଟି କହିପାରିବା ଯେ 1978ରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା ତା ଦେହରେ ବିଭିନ୍ନ ନାଁ ସବୁ ଲେଖା ହେଇକି ରଖାଯାଇଥିଲା ଯେ ଇଏ ଏଇ ଅଳଙ୍କାର, ଏବଂ 2026ରେ ସେଇ ସବୁ ଅଳଙ୍କାରର ମେଳକ କରାଯାଉଛି। ଯେଉଁ କ୍ରମିକରେ ଯାହା ଥିଲା ତାର ନାଁକୁ ମିଶାଯାଉଛି ଯେ ପ୍ରକୃତରେ ସେଇ ଅଳଙ୍କାର ଅଛି ନା ନାହିଁ। 2000।
26ରେ ଗୋଟେ ନୂଆ ଟ୍ୟାଗ ମଧ୍ୟ ଲଗାଯାଇ ନୂଆ ଯେଉଁ ତାଲିକା ପ୍ରସ୍ତୁତ କରାଯାଉଛି।
ବର୍ତ୍ତମାନ ଗଣତି ମଣତି ପ୍ରକ୍ରିୟା ବି ଚାଲିଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ, ପୁରୀରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।